ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ ଭେଟିବେ ଏସ୍ସିବି ମେଡିକାଲର ଦୁଇ ଛାତ୍ରଛାତ୍ରୀ। ଆମ ସହିତ ଦୁଇ ଛାତ୍ରଛାତ୍ରୀ ଅଛନ୍ତି, ଜଣେ ଛାତ୍ର ଆଉ ଜଣେ ଛାତ୍ରୀ ଅଛନ୍ତି, ଯେଉଁମାନେ କି ରାଷ୍ଟ୍ରପତିଙ୍କୁ ପର୍ସନାଲି ଭେଟିବେ, ଦେଖା କରିବେ ଏବଂ ରାଷ୍ଟ୍ରପତି ତାଙ୍କ ସହିତ କଥା ହେବେ। ଆମେ ତାଙ୍କୁ କାହିଁକି ରାଷ୍ଟ୍ରପତି ତାଙ୍କୁ ଭେଟିବେ ସେ ବାବଦରେ ଆମେ ତାଙ୍କଠୁ ଜାଣିବା ଏବଂ ସେମାନେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆମେ ସେ କଥା ମଧ୍ୟ ଆଲୋଚନା କରିବା। ଆପଣଙ୍କ ନାଁଟା ସମ୍ବିତ ବାରିକ। କୋଉଠୁ ଆପଣ ଘର, ଆପଣଙ୍କର କୋଉଠି?
ଆକ୍ଚୁଆଲି ବାଲେଶ୍ୱରରେ, ଆଉ ଏବେ ଫାଇନାଲ ଇୟର MBBS ଏଠି। ଆଉ
ତ ରାଷ୍ଟ୍ରପତିଙ୍କୁ ଆପଣ ଯାଉଛନ୍ତି ଭେଟିବା ପାଇଁ, ଆଜି ରାଷ୍ଟ୍ରପତି ଯେହେତୁ ପହଞ୍ଚୁଛନ୍ତି, ଆପଣ ଦୁଇ ଜଣ ଛାତ୍ରଛାତ୍ରୀ ଯାଉଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବେ, କ'ଣ କାହିଁକି ଭେଟିବାକୁ ଯାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ଦେଖା କରିବେ, କଥା ହେବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଫାଷ୍ଟ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ସେ ଦେଶର ପ୍ରଥମ ନାଗରିକ। ଆକ୍ଚୁଆଲି ଆମର ଗୋଟେ ଅଟୁତ ବନ୍ଧନ ଗ୍ରୁପ୍ ଅଛି, ଯିଏ ଫାଇନାନ୍ସିଆଲି ଯିଏ ଅନଷ୍ଟେବଲ୍ ତାଙ୍କୁ ସେ ହେଲ୍ପ କରୁଛି। ତ ସେଠିରେ ଯିଏ ପ୍ରମୁଖ ଯିଏ ଅଛନ୍ତି, ସିଏ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆମର ଗୋଟେ ମିଟିଂ ପ୍ଲାନ୍ କରିଛନ୍ତି। ତ ଆଜି ଇଭିନିଂରେ ତାଙ୍କ ସହ ଦେଖା କରିବାର ପ୍ଲାନ୍ ଅଛି। ତ ଏକ୍ସାଇଟେଡ୍ ଅବଭିୟସଲି ଅଛୁ ଆମେ।
ଯେ ଆପଣଙ୍କୁ ସେ ଅତୁଟ ବନ୍ଧନ ଯେଉଁ ଅର୍ଗାନାଇଜେସନ ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିଛନ୍ତି, ଡାକ୍ତରୀ ପଢ଼ିବା ପାଇଁ ଆପଣମାନଙ୍କୁ ସପୋର୍ଟ କରିଛନ୍ତି, ତ ଆପଣ କ'ଣ ଆକ୍ଚୁଆଲି କେତେ ଅସୁବିଧା ହେଉଥିଲା ଯେ ଡାକ୍ତରୀ ପଢ଼ିବା ପାଇଁ, ଆପଣଙ୍କ ପରିବାର କଥା ଆମେ ଟିକେ ଜାଣିବାକୁ ଚାହିଁବା, ସେ ବାବଦରେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଶୁଣିବେ ଆପଣମାନଙ୍କ ଠାରୁ।
ହଁ, ତ କୋଭିଡ଼ ଟାଇମ୍ ଆମର ଆକ୍ଚୁଆଲି କ୍ଷୁଦ୍ର ବ୍ୟବସାୟ ଆମ ବାପା ଜଣେ କରନ୍ତି। ତ କୋଭିଡ଼ ଟାଇମ୍ରେ ଏମିତି ପ୍ରୋବ୍ଲେମ୍ ହେଲା। ତ ସେଇ ଟାଇମ୍ରେ ଆମର ଯେଉଁ ENT surgeon ଯିଏ ଅଛନ୍ତି ଶୁଭଲକ୍ଷ୍ମୀ ରାଉତରାୟ, ସିଏ ଏମିତି ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ ଆମ ଯେଉଁ ଅଟୁତ ବନ୍ଧନ ଯେ ପ୍ରମୁଖ ପ୍ରୀତିଶ କୁମାର ବସୁ ସାର୍ ସାଙ୍ଗରେ। ତ ସେବେଠୁ କଣ୍ଟାକ୍ଟ ଅଛି, ତ ସେବେଠୁ ସେ ଫାଇନାନ୍ସିଆଲି ହେଲ୍ପ ଦେଇ ଆସୁଛନ୍ତି ମନ୍ଥଲି।
ଆଜ୍ଞା।
ଆଜ୍ଞା।
ତ ପଢ଼ିବା ପାଇଁ କେତେ ଅସୁବିଧା ହେଉଥିଲା ଆପଣଙ୍କୁ, ଯେହେତୁ ଆପଣଙ୍କ ବାପା ଜଣେ ଛୋଟ ବ୍ୟବସାୟୀ, ତ କେତେ ପଢ଼ିବାକୁ ଅସୁବିଧା ହେଇଥିଲା ଏବଂ ଡାକ୍ତରୀ ପଢ଼ିବା ପାଇଁ ବା ମେଡିକାଲ ପଢ଼ିବା ପାଇଁ ବହୁତ ଟଙ୍କାର ଆବଶ୍ୟକ, ତ ଆପଣଙ୍କୁ ଏଇ ଅର୍ଗାନାଇଜେସନ ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ କଲା ଏବଂ ସେ ବାବଦରେ ମଧ୍ୟ ରାଷ୍ଟ୍ରପତି ଜାଣିବେ। ତ ଆପଣଙ୍କ କାହାଣୀ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା, କେତେ ଅସୁବିଧାର ଆପଣ ସମ୍ମୁଖୀନ ହୋଇଛନ୍ତି ଏବଂ ଆପଣ ପାଠ ପଢ଼ିବା ପାଇଁ କେତେ ଷ୍ଟ୍ରଗଲ୍ କରିଛନ୍ତି?
କୋଭିଡ଼ ପରେ ଅବଭିୟସଲି ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍। ତାପରେ ଆମର ସାନ ଭଉଣୀ ଜଣେ ଅଛି, ତାରି ପଢ଼ିବା ପାଇଁ ବାପାଙ୍କର ସବୁ ଭାର ପଡ଼ିଲା। ତ ସେଇ ଟାଇମ୍ରେ କୋଭିଡ଼ ପରେ ପରେ ଜଷ୍ଟ ଏ ମାନେ ଗ୍ରୁପ୍ରୁ ମୋତେ ହେଲ୍ପ ମିଳିଛି। ତ ସେ ମନ୍ଥଲି ମୋତେ ଯେତିକି ଏକ୍ସପେନ୍ସେସ୍ ଯାଉଛି ମୋର, ଆଡ଼ମିସନ୍ ଫି ନାହିଁ, ବାକି ମନ୍ଥଲି ଯେତିକି ଖର୍ଚ୍ଚ, ଖାଇବା ରହିବା ସବୁ ସେ ଯୋଗାଇ ଆସୁଛନ୍ତି ପ୍ରତି ମନ୍ଥଲି। ତ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କୃତଜ୍ଞତା ବହୁତ ଅଛି ତାଙ୍କ ସେ ଗ୍ରୁପ୍ ପାଇଁ। ଆଉ
ତ ଏ ବାବଦରେ ରାଷ୍ଟ୍ରପତିଙ୍କୁ କହିବେ ଆପଣ, ରାଷ୍ଟ୍ରପତି ମଧ୍ୟ ଆପଣଙ୍କ କଥା ଏ ବାବଦରେ ଟିକେ ଶୁଣିଛନ୍ତି, ସେଥିପାଇଁ ଆପଣଙ୍କୁ ଡାକିଛନ୍ତି କଥା ହେବା ପାଇଁ।
ଆଉ ସେ ଯେଉଁ ପ୍ରୀତିଶ ସାର୍, ଯେଉଁ ଆମର ଯେଉଁ ପ୍ରମୁଖ ଯିଏ, ସିଏ ସେଠି ଯାଇକି ଆମକୁ ନେରେଟ୍ କରିବେ, ଆମ ବିଷୟରେ କିଛି କହିବେ ଫାଷ୍ଟ ସେଠି ଯାଇକି, ତାପରେ ରାଷ୍ଟ୍ରପତି ଆମ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ଆଉ ଏକ୍ସାଇଟେଡ୍ ଅଛି ଅବଭିୟସଲି।
ତ କ'ଣ କହିବେ ରାଷ୍ଟ୍ରପତିଙ୍କୁ ଯେତେବେଳେ ପ୍ରଥମ ଦେଖା ହେବେ, ଆପଣଙ୍କର ଇଚ୍ଛା କ'ଣ ଅଛି? ଯେହେତୁ ଆପଣ କହୁଛନ୍ତି ଆପଣ ଗୋଟେ ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ଗୋଟେ ଡାକ୍ତରୀ ପାଠ ପଢ଼ିବା ଏବଂ ଜଣେ ବଡ଼ ଡାକ୍ତର ହେବା ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଆପଣ ଯାହା ଦେଖୁଛନ୍ତି, ତ କ'ଣ ଆପଣଙ୍କର ଇଚ୍ଛା ଅଛି?
ଦେଖନ୍ତୁ, ଫାଷ୍ଟ ତ ବହୁତ କମ୍ ଟାଇମ୍ ଅଛି ଆମ ତାଙ୍କ ସାଙ୍ଗରେ ମିଟିଂ, ହାଫ୍ ଆନ୍ ଆୱାର ହିଁ ଅଛି ଟୋଟାଲ୍। ତ 100ରୁ ଉପରେ ଡାକ୍ତର ଛାତ୍ରଛାତ୍ରୀ ପୁରା ଯାଉଛନ୍ତି ଦେଖା କରିବା ପାଇଁ। ତ ମୁଁ ଜାଣିନି କେତେ ଟାଇମ୍ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ ସୁଯୋଗ ମିଳିବ। ତ ଆଶା କରୁଛି ଯେତିକି ଟାଇମ୍ ମିଳିବ it will be memorable. ଆଉ ଟ୍ରାଏ କରିବୁ ଆମେ କିଛି ପ୍ରୋବ୍ଲେମ୍ ବିଷୟରେ, ଯେମିତି ଏସିର କିଛି ପ୍ରୋବ୍ଲେମ୍ କି ଆମ କିଛି ପ୍ରୋବ୍ଲେମ୍, ଯାହା ବି ସେ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ଆମେ ଅବଭିୟସଲି ଇଣ୍ଟରାକ୍ସନ୍ କରିବୁ ତାଙ୍କ ସାଙ୍ଗରେ।
ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ତାଙ୍କର କାହାଣୀ ମଧ୍ୟ ଶୁଣିଛନ୍ତି କିଛି ରାଷ୍ଟ୍ରପତି ଏବଂ ସେଥିପାଇଁ ତାଙ୍କ ସହିତ କଥା ହେବାକୁ ରାଷ୍ଟ୍ରପତି ନିଜେ ଚାହିଁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାୟନୀ କର ତାଙ୍କ ନାଁ ଏବଂ ସେ ଚିଲିକାରୁ ଆସିଛନ୍ତି ଏବଂ ଏଠି ଏସ୍ସିବି ମେଡିକାଲରେ ପାଠ ପଢୁଛନ୍ତି। ସାୟନୀ, ଆପଣ କେତେ ଉତ୍ସାହିତ ଅଛନ୍ତି? ପ୍ରଥମେ ତ ରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ଆପଣ ମଧ୍ୟ ଚାହିଁଛନ୍ତି ଗୋଟେ ଡାକ୍ତର ହେବା ପାଇଁ, କାହିଁକି ଆପଣ ଡାକ୍ତର ହେବା ପାଇଁ ଚାହିଁଲେ? ଏବଂ ଆପଣଙ୍କ ଯାହା ଆମେ ମଧ୍ୟ ଶୁଣିଛୁ ଯେ ଆପଣଙ୍କର ପରିବାରରେ ଅନେକ ସମସ୍ୟା ଥିଲା, ତାରି ଭିତରେ ଆପଣ ପାଠ ପଢ଼ିବାକୁ ଚାହିଁଲେ, ଏ ଅର୍ଗାନାଇଜେସନର ସପୋର୍ଟରେ, ଫାଇନାନ୍ସିଆଲ ସପୋର୍ଟରେ ଆପଣ ପାଠ ପଢୁଛନ୍ତି, ଡାକ୍ତର ଏବେ ପଢୁଛନ୍ତି ଏସ୍ସିବି ମେଡିକାଲ।
ଆଜ୍ଞା, ମୁଁ ସାୟନୀ ମିଶ୍ର, ବାଲୁଗାଁ ଅଞ୍ଚଳରୁ ଆସିଅଛି। ତ ବାଲୁଗାଁ ଏତେ ବଡ଼ ସହର ନୁହେଁ ଯେ ମେଡ଼ିକାଲ ଫ୍ୟାସିଲିଟି ଏତେ ଡେଭଲପ୍ ରହିବ ସେ ଜାଗାରେ। ତ ସେଥିପାଇଁ ମୁଁ ବହୁତ ଦେଖି ଆସିଛି କି ଆମ ସେ ଏରିଆର ଲୋକମାନେ ବହୁତ ସଫର କରନ୍ତି ମେଡ଼ିକାଲ ଫ୍ୟାସିଲିଟି ନ ମିଳିବା ଯୋଗୁଁ। ତେଣୁ ସବୁବେଳେ ଛୋଟବେଳୁ ଇଚ୍ଛା ଥିଲା କି ମେଡ଼ିକାଲ ଫ୍ୟାସିଲିଟି ସେ ଜାଗାରେ ଡେଭଲପ୍ କରିବା ପାଇଁ, ଉନ୍ନତ କରିବା ପାଇଁ। ଏବଂ ସେଥିପାଇଁ ମୋ ଘରରୁ ଏବଂ ମୋ ଏରିଆରେ ଏତେ କେହି ମେଡ଼ିକାଲ ପାଇନଥିଲେ, ଯେହେତୁ ମେଡ଼ିକାଲ ପାଇବା ବହୁତ କଷ୍ଟ ବି ଥିଲା ସେତେବେଳେ ଟାଇମ୍ରେ, ଏବେ ବି ଅଛି, ବହୁତ କମ୍ପିଟିସନ୍ ଆପଣ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଚେଷ୍ଟା କରିଥିଲି କି ମେଡ଼ିକାଲ ଯାଇକି କେମିତି ସେଇ ଜାଗାର ଫ୍ୟାସିଲିଟି ଡେଭଲପ୍ କରିପାରିବି, ମେଡ଼ିକାଲ ଫ୍ୟାସିଲିଟି। କିନ୍ତୁ ଏଠି ଆସିଲା ପରେ ଜାଣିଲି କି ଗଭର୍ଣ୍ଣମେଣ୍ଟ ହେଲେ ମଧ୍ୟ ଏଥିରେ ବି ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ ପଢ଼ିବା ପାଇଁ ମେଡ଼ିକାଲ। ତ ସେଥିପାଇଁ ମୁଁ ଯେତେବେଳେ ଏଠିକି ଆସିଥିଲି, ମୋତେ ସାର୍ କଣ୍ଟାକ୍ଟ କରିଥିଲେ ଆମକୁ କି କେଉଁମାନଙ୍କୁ ଫାଇନାନ୍ସିଆଲି ହେଲ୍ପ ଦରକାର ଅଛି। ସେଇ ଥ୍ରୁରେ ହିଁ ମୁଁ ଅଟୁଟ ବନ୍ଧନ ଦ୍ୱାରା ଯୋଡ଼ି ହୋଇଥିଲି ଏବଂ ଅଟୁଟ ବନ୍ଧନ ଦ୍ୱାରା ଯୋଡ଼ି ହେଲା ପରେ ପ୍ରୀତିଶ ସାର୍ ମୋର ସମସ୍ତ, ମୋର ଯିଏ ବି ସ୍ପନ୍ସର ଅଛନ୍ତି ତାରା ରଞ୍ଜନ ପଟ୍ଟନାୟକ ସାର୍, ମୋର ସମସ୍ତ ଖର୍ଚ୍ଚ ସିଏ ନିର୍ବାହ କରିଛନ୍ତି। ତେଣୁ ମୋତେ କେବେ ବି ଅସୁବିଧା ହୋଇନି କୌଣସି ପ୍ରକାରର ଏଠି। ଏବଂ ମେଡ଼ିକାଲ ଫ୍ୟାସିଲିଟି, ମେଡ଼ିକାଲ ପଢ଼ିବା ପାଇଁ ଯେଉଁ ଆର୍ଥିକ ମୋ ଘରେ ଅସୁବିଧା ଥିଲା, ତ ମୋତେ ପଢ଼ିବା ପାଇଁ କେବେ ବି ସେଇ କଷ୍ଟଟାକୁ ଅନୁଭବ କରାଇ ଦେଇନାହାନ୍ତି।
ତ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ, ଏ ବାବଦରେ ମଧ୍ୟ ରାଷ୍ଟ୍ରପତି କିଛି ଜାଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଡାକିଛନ୍ତି ଟିକେ କଥା ହେବା ପାଇଁ। ରାଷ୍ଟ୍ରପତିଙ୍କୁ ଦେଖା କଲେ କ'ଣ କଥା ହେବେ, କ'ଣ କହିବାକୁ ଚାହିଁବେ ରାଷ୍ଟ୍ରପତି?
ରାଷ୍ଟ୍ରପତିଙ୍କୁ ଦେଖା କରିବା ତ ଏକ ସ୍ୱପ୍ନ କଥା, ଯେହେତୁ ସେ ଦେଶର ପ୍ରଥମ ନାଗରିକ ଏବଂ ତାଙ୍କ ଭଳିଆ ଲୋକଙ୍କୁ ଦେଖା କରିବା ବହୁତ କଷ୍ଟକର ହୋଇପାରିଥାନ୍ତା ଆମ ପାଇଁ। କିନ୍ତୁ ଅଟୁଟ ବନ୍ଧନ ଗ୍ରୁପ୍ ଥ୍ରୁରେ ଆମମାନେ ସମସ୍ତଙ୍କୁ ଦେଖା କରିବାକୁ ଆଜି ଡାକିଛନ୍ତି, ଆମେମାନେ ବହୁତ ଖୁସି ଅଛୁ ସେଥିପାଇଁ। ଏବଂ ମୁଁ ଚେଷ୍ଟା କରିବି କି ମୁଁ ତାଙ୍କ ଉଲ୍ଲୋଚନାକୁ ଆଣିବାକୁ କି କୌଣସି ପ୍ରକାର ସମସ୍ୟା ଆମେମାନେ ସବୁ ସମ୍ମୁଖୀନ ହୋଇ ଆସିଅଛୁ ଏବଂ ଫ୍ୟୁଚରରେ ବି ଆମ ଭଳିଆ ଯେଉଁମାନେ ଫାଇନାନ୍ସିଆଲି ୱିକ୍ ଥିବେ ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରିବୁ, ତାଙ୍କ ଥ୍ରୁରେ କିଛି ବି ଯଦି ସାହାଯ୍ୟ କରିପାରିବୁ, ତ ସେଇଟା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବୁ ଏବଂ ତାଙ୍କ ସହ ସେଇ ବିଷୟରେ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରିବୁ।
ଆପଣଙ୍କର କ'ଣ ଇଚ୍ଛା ଅଛି? ଯେହେତୁ କହୁଛନ୍ତି ଆପଣ ଆପଣଙ୍କ ଏରିଆରେ ସେଇଭଳି ଭାବେ ମେଡିକାଲ ଫ୍ୟାସିଲିଟିଜ୍ ନାହିଁ ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ମେଡିକାଲ ଫ୍ୟାସିଲିଟିଜ୍ ପାଇବା ପାଇଁ ଟଙ୍କାର ଆବଶ୍ୟକତା ରହିଛି ଏବଂ ଆପଣଙ୍କ ଭଳି ପିଲାମାନେ ଅଛନ୍ତି ଯେଉଁମାନେ ମେଡିକାଲ ପାଠ ପଢ଼ିବା ପାଇଁ ମଧ୍ୟ ସମସ୍ୟା ହେଉଛି, ତ ଆପଣଙ୍କ ଫ୍ୟୁଚର ପ୍ଲାନିଂ କ'ଣ ଅଛି, କ'ଣ ହେବା ପାଇଁ ଇଚ୍ଛା କରୁଛନ୍ତି ଆପଣ?
ପ୍ରଥମତଃ ତ ମୁଁ ଭଲ ଡକ୍ଟରଟେ ହେବା ପାଇଁ ଫାଷ୍ଟ ପ୍ରଥମ ଚେଷ୍ଟା କରିବି, ଯାହା ପାଇଁ ବହୁତ ସମୟ ଲାଗିବ ନିଶ୍ଚିତ ମୁଁ ଜାଣିଅଛି, କିନ୍ତୁ କଠୋର ଅଧ୍ୟବସାୟ କରି ଚେଷ୍ଟା କରିବି କି ଭଲ ଡାକ୍ତରଟେ ହୋଇ ସେଇ ଜାଗାର ମେଡ଼ିକାଲ ଫ୍ୟାସିଲିଟି ଡେଭଲପ୍ କରିବା ପାଇଁ। ଏବଂ ଚେଷ୍ଟା କରିବି କି ମୁଁ ମୋ ଭଳିଆ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଏବଂ ଆମ ଅଟୁଟ ବନ୍ଧନ ଗ୍ରୁପର ହିଁ ମୋଟିଭ୍ ସେୟା, ଯେତେ ଜଣ ଆମେ ମାନେ ଫାଇନାନ୍ସିଆଲି ହେଲ୍ପ ପାଉଛୁ, ଫ୍ୟୁଚରରେ ଆମେ ଆହୁରି ଅଧିକା ଲୋକଙ୍କୁ ସାହାଯ୍ୟ କରିବୁ ଯେଉଁମାନେ କି ଆର୍ଥିକ ଅଭାବ ଯୋଗୁଁ କେବେ ପଢ଼ିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଶୁଣୁଥିଲେ, ଆମ ସହିତ ଦୁଇ ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଥିଲେ, ସମ୍ବିତ ଏବଂ ସାୟନୀ, ଯେଉଁମାନେ କି ଅନେକ ଆର୍ଥିକ ଅଭାବ ଅନଟନ ଭିତରେ ରହିଛନ୍ତି ଏବଂ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସେ ଏସ୍ସିବି ମେଡିକାଲରେ ପାଠ ପଢୁଛନ୍ତି। ଏ କାହାଣୀ ମଧ୍ୟ ରାଷ୍ଟ୍ରପତି ଶୁଣିଥିଲେ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଏହା ଶୁଣିକି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ସେ ଭେଟିବାକୁ ଚାହିଁଥିଲେ ଏସ୍ସିବି ମେଡିକାଲର ଏଇ ଦୁଇ ଛାତ୍ରଛାତ୍ରୀଙ୍କୁ ଏବଂ ଆଜି ସନ୍ଧ୍ୟାରେ ହିଁ ଉଭୟ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ସେମାନେ ଉଭୟ ତାଙ୍କର ଅନୁଭୂତି ଆମ ସହିତ ଆଲୋଚନା କରୁଥିଲେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।